ନମସ୍କାର ଦର୍ଶକ ବନ୍ଧୁ, 16 ସଫଳତାର ବର୍ଷ ଅତିକ୍ରମ କରିବା ପରେ ଗତ ବର୍ଷର କେତୋଟି ପ୍ରସ୍ତୁତିଗୁଡ଼ିକୁ ଆମେ ଯେତେବେଳେ ପଛକୁ ବୁଲି ଦେଖୁଛୁ, ସେତେବେଳେ ଆପଣ ମଧ୍ୟ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ରାଜ୍ୟରେ ଚାଷୀ ଭାଇମାନଙ୍କ ପାଖରେ ଅନ୍ନଦାତା କେତେ ନିଜର ହୋଇପାରିଛି। ଗତ ବର୍ଷ ଆମେ ପ୍ରସାରଣ କରିଥିଲୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଚାଷୀମାନଙ୍କର ସଫଳ କାହାଣୀ, ଯେଉଁମାନେ ସାଧାରଣ ଚାଷୀମାନଙ୍କଠାରୁ ବହୁତ ଆଗରେ ଆଉ ସେମାନେ ବାଛି ନେଇଥିବା କ୍ଷେତ୍ରରେ ପାରଦର୍ଶିତାକୁ ପ୍ରମାଣିତ ବି କରିପାରିଛନ୍ତି। ଆମ ଚାଷୀମାନେ ହୁଏତ ଅନ୍ୟ ରାଜ୍ୟର ଚାଷୀମାନଙ୍କର କୃତିତ୍ୱ ସହିତ ସମକକ୍ଷ ନ ହୋଇପାରନ୍ତି, ମାତ୍ର ସେମାନେ ତାଙ୍କ ଅଞ୍ଚଳର ଚାଷୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରାଜ୍ୟ ପାଇଁ ସୃଷ୍ଟି କରିଛନ୍ତି ଗର୍ବ ଏବଂ ଗୌରବ। ସେମାନଙ୍କ ସଫଳ କାହାଣୀର କିଛି ସ୍ମୃତିକୁ ଆସନ୍ତୁ ଟିକେ ଟିକେ ଜାଣିବା ମୁଖ୍ୟାଂଶଗୁଡ଼ିକରେ। ସଫଳତାର 16 ବର୍ଷରେ ଅନ୍ନଦାତାର ଏକ ବିଶେଷ ପ୍ରସ୍ତୁତି। ମଲଚିଂ ବା ଛାଦୀକରଣ ପଦ୍ଧତିରେ ମିଠା ମକା ଚାଷ।
ବହୁତ ଖୁସି ଲାଗୁଛି ଆଜି ଏଇ ଅନ୍ନଦାତାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ନବବର୍ଷର ଶୁଭେଚ୍ଛା ସହ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଆମର ଓଡ଼ିଶାର ଚାଷୀ ଭାଇମାନେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି ଏବଂ ବୈଜ୍ଞାନିକ ଜ୍ଞାନକୌଶଳ ଅବଲମ୍ବନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଆମର ବୈଜ୍ଞାନିକମାନେ ଅନ୍ନଦାତା କାର୍ଯ୍ୟକ୍ରମ ଦ୍ୱାରା ଏହି ବୈଜ୍ଞାନିକ ଜ୍ଞାନକୌଶଳକୁ କୃଷକ ଭାଇ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଅନ୍ନଦାତାର ଉପଲକ୍ଷେ ନ୍ୟୁଜ୍ ଚ୍ୟାନେଲ ପ୍ଲସ୍ ତା ସହିତ ଆମର ଅନ୍ନଦାତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏବଂ ଆମେ ଦେଖୁଛେ ଯେ ଆମର ଯାହା ବୈଜ୍ଞାନିକ ଜ୍ଞାନକୌଶଳ ଆସୁଛି କୃଷି କାର୍ଯ୍ୟରେ ଏବଂ କୃଷିର ଆନୁଷଙ୍ଗିକ କାର୍ଯ୍ୟରେ ଯେତେ ପ୍ରକାର ବୈଜ୍ଞାନିକ ଟେକ୍ନୋଲୋଜି ବାହାରିଛି, ତାହାକୁ ସେ ଚାଷୀ ଭାଇମାନଙ୍କ ପାଖରେ ଖୁବ୍ ସହଜରେ ସୁବିଧାରେ ପହଞ୍ଚାଇ ଦେଇପାରୁଛି। ଚାଷୀ ଭାଇମାନେ ଅନେକ ତଥ୍ୟ ଜାଣିପାରୁଛନ୍ତି। ତେଣୁ ଏଇ ଯେଉଁ ଟେକ୍ନୋଲୋଜି ମାନ ବାହାରିଛି, ତାହାକୁ ମଧ୍ୟ ପ୍ରସାର କରିବା ପାଇଁ ଏବଂ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଅନ୍ନଦାତା ଗୋଟେ ବହୁତ ଭଲ ମାଧ୍ୟମ, ଯାହାଦ୍ୱାରା କି ଚାଷୀ ଭାଇମାନେ ଆମର ବିଭିନ୍ନ ନୂତନ ଜ୍ଞାନକୌଶଳ, ନୂତନ ଯନ୍ତ୍ରପାତି ବିଷୟରେ ଜାଣିପାରୁଛନ୍ତି।
ଅନ୍ନଦାତା ଯାହାକି ଏକ କୃଷିଭିତ୍ତିକ କାର୍ଯ୍ୟକ୍ରମ, ଏହି ଅବସରରେ ଆମେ ଏହି କୃଷିଭିତ୍ତିକ କାର୍ଯ୍ୟକ୍ରମ ଯାହାକି ସମ୍ପ୍ରସାରଣ କାର୍ଯ୍ୟକ୍ରମ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ କାର୍ଯ୍ୟକ୍ରମ ହିସାବରେ ଧରାଯାଉଛି, ତାହା ପାଇଁକା ଆମେ ଉତ୍ତରୋତ୍ତର କାମନା ଭଗବାନଙ୍କ ସାମ୍ନାରେ କରୁଛୁ। ଭବିଷ୍ୟତରେ ଏହା ଆହୁରି କିପରି କୃଷି ବ୍ୟବସ୍ଥା, କୃଷି ଏବଂ ଆନୁଷଙ୍ଗିକ ବିଭାଗର ପରିଚାଳନା କିପରି ଭାବରେ ଚାଷୀମାନଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ କୃଷି ବିଭାଗ ସହାୟକ ହୋଇପାରିବ, କୃଷି ବିଭାଗର କାର୍ଯ୍ୟକଳାପକୁ ସଂଯୋଗ କରି ଚାଷୀମାନେ ନିଜର ପଥ କେମିତି ଆଗେଇ ନେଇ ଭବିଷ୍ୟତରେ ଦୁଇ ପଇସା ଅଧିକ ରୋଜଗାର କରିପାରିବେ। ଏହି ଅନ୍ନଦାତା କାର୍ଯ୍ୟକ୍ରମ ମାଧ୍ୟମରେ ଅଣକୃଷି ଜାତୀୟ ଯେତେ ସବୁ ଜିନିଷ ରହିଛି, ଯେପରିକି ପ୍ରାଣୀପାଳନ ବିଭାଗର ଆପଣ ପ୍ରାଣୀପାଳନ ହେଲା, ଗୋପାଳନ ହେଲା, ଛେଳି ପାଳନ ହେଲା, ମେଣ୍ଢା ପାଳନ ହେଲା, କୁକୁଡ଼ା ପାଳନ ହେଲା ଏବଂ କିପରି ଏସବୁ ଜିନିଷ ଗୁଡ଼ିକ ସୁଚାରୁ ରୂପରେ ଏକ ମଧ୍ୟମ ଧରଣର ଏବଂ ନିମ୍ନ ଧରଣର ଚାଷୀ ଉନ୍ନତ ଭାବରେ କରିପାରିବ, ତା ସହିତ ଅତ୍ୟଧିକ ଉନ୍ନତ ଧରଣର ଚାଷୀ ମଧ୍ୟ କରିପାରିବ, ତାହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କୃଷି ବୈଜ୍ଞାନିକମାନେ କରୁଛନ୍ତି।
ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର କରବାଲୁଆ ଗ୍ରାମର ଜଣେ ଗୋପାଳକ ଅନାନ ଚନ୍ଦ୍ର ସାହୁ। ସେ ପ୍ରଥମେ ଦୁଇଟି ଗାଈରୁ ଗୋପାଳନ ଆରମ୍ଭ କରିଥିଲେ ଆଉ ଆଜି ପ୍ରାୟ 6ଟି ଗାଈ ରଖି ସେଥିରୁ 40ରୁ 50 ଲିଟର ଦୁଗ୍ଧ ଦିନକୁ ଉତ୍ପାଦନ କରି ଆଉ ତାକୁ ନିଜେ ବଜାରରେ ବିକ୍ରି କରି ବେଶ ଲାଭବାନ ହେଉଛନ୍ତି। ସେ ଏହି ଲାଭ କିଭଳି ପାଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ବିଜନେସ୍ ଥିଲା। ଯେତେବେଳେ 2099 ବାତ୍ୟା ଜଳ ହେଲା, ସେ ରାଇସ୍ ବିଜନେସ୍ ବନ୍ଦ କରିଦେଇକି ମୁଁ ଗାଈ ପାଇଁ ଟିକେ ଇଣ୍ଟରେଷ୍ଟେଡ୍ ହେଲି। ଆଉ ଆମେ ତ ପ୍ରାୟ ବ୍ରହ୍ମପୁର ମାର୍କେଟକୁ ପ୍ରାୟ ଯାଉଥାଉ। ସେଇ ସମୟରେ ଆମେ ଗାଈ ବିଭିନ୍ନ ଫାର୍ମ ଦେଖିକି, ଗାଈ ଫାର୍ମ ବୁଲି ଦେଖିଲୁ। ଗାଈ ଗୋଟାଏ କରିବା ଦ୍ୱାରା କିଛି ଗୋଟେ ବେନିଫିଟ୍ ପାଇବୁ, ଏ ଆଶା ନେଇକି ମୁଁ 2004ଠୁ ଗାଈ ଫାର୍ମ ଗୋଟେ କରିବା ପାଇଁ ଇଚ୍ଛା କରି ଆଗ ଚାରୋଟି ଗାଈ ଆଣିକି ଆରମ୍ଭ କଲି। ଚାରିଟା ଗାଈ ରଖିଥିଲି, ବର୍ତ୍ତମାନ ପାଞ୍ଚ ଛଅଟା ଗାଈ 10-12 ବର୍ଷରେ ବଢ଼େଇକି ମୁଁ କରିଛି। ଆଉ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ପତ୍ର ଦିଆଯାଉଛି, କୃତ୍ରିମ ପ୍ରଜନନ କରିକି ଗାଈ କରୁଛୁ। ଆଉ ଦାନା ନିଜ ନିକଟସ୍ଥ ଦୋକାନରୁ ନିଜେ ଦାନା, ମକା, ବିରି, ଚୋକଡ଼, ପିଡ଼ିଆ, କୁଣ୍ଡା ଏମିତି ନିଜେ ବନେଇକି ଆମେ ଗାଈକୁ ଖାଇବା ପାଇଁ ଦେଉଛୁ। ବର୍ତ୍ତମାନ ମୁଁ 40-50 ଲିଟର କ୍ଷୀର ବର୍ତ୍ତମାନ ମୁଁ ଫାର୍ମରୁ ମୁଁ ପାଉଛି। ତାପରେ ଏଇଠିର ଯାହା କ୍ଷୀର ବର୍ତ୍ତମାନ ଆଦାୟ ହେଉଛି, କ୍ଷୀର ଆମେ ବର୍ତ୍ତମାନ ମାର୍କେଟରେ ଯାହା ଅଛି, ଆମେ ପନିର କରିବା ଦ୍ୱାରା ଆମେ ଦୁଇ ପଇସା ଅଧିକା ପାଉଛୁ। ଆଉ ଦେନ୍ 40-50 ଲିଟର କ୍ଷୀର ହେଲେ ଆମର ମିନିମମ୍ ₹35, ₹40 ଯାଏଁ କ୍ଷୀର ବର୍ତ୍ତମାନ ଆମେ ଯେଉଁ ରେଞ୍ଜରେ ଯାଉଛି, ସେଇ ରେଞ୍ଜରେ ଆମେ ବିକିପାରୁଛୁ। ମୁଁ ନିଜେ କ୍ଷୀର ବାହାର କରିକି ପନିର ତିଆରି କରି ମାର୍କେଟରେ ସପ୍ଲାଏ କରିକି ମୁଁ ମୋର ବ୍ୟବସାୟ ଆରମ୍ଭ କଲି। ପନିର 240 ଟଙ୍କା କିଲୋ ଆମେ ବର୍ତ୍ତମାନ ଦେଉଛୁ। ପନିର କରିବା ଦ୍ୱାରା ଆମେ ଅଧିକା ବେନିଫିଟ୍ ପାଉଛୁ। ଏ ଦ୍ୱାରା ଆମେ ଦୁଇ ପଇସା ଅଧିକା ପାଇଛୁ। ଆଉ ସୁବିଧା ଅସୁବିଧାରେ ସାର୍ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଆଜି ଆମର ଅନ୍ନଦାତାର 16 ବର୍ଷ ଧରିକି ଏଇ କାର୍ଯ୍ୟକ୍ରମଟା ହେଉଛି, ତାର ଆନିଭର୍ସରୀରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଏଇ ଗୋଟିଏ ମାତ୍ର ପ୍ରୋଗ୍ରାମ ଯେଉଁଟାକି ଅନ୍ନଦାତା ମାଧ୍ୟମରେ ସମ୍ପ୍ରସାରଣ ହେଉଛି, ବହୁତ ଗୁଡ଼ିଏ ଯୁବକ ଯୁବତୀମାନେ ଏବଂ ସ୍ୱୟଂସେବୀ ସଂସ୍ଥାମାନେ ଆଉ ବହୁତ ଗୁଡ଼ିଏ ଚାଷୀମାନେ ବହୁତ ଲାଭାନ୍ୱିତ ହେଇଛନ୍ତି। ଆମ ପ୍ରାଣୀ ଚିକିତ୍ସା, ପ୍ରାଣୀ ବିଜ୍ଞାନ ପାଇଁକି ଆମେ ଅନ୍ନଦାତା କାର୍ଯ୍ୟକ୍ରମ ଦ୍ୱାରା ଆମେ ବହୁତ ଗୁଡ଼ିଏ ଇନଫର୍ମେସନ୍, ବହୁତ ଗୁଡ଼ିଏ ଟେକ୍ନୋଲୋଜି ଚାଷୀମାନଙ୍କୁ ମଝିରେ ପହଞ୍ଚେଇ ପାରୁଛୁ, ଯାହାଫଳରେ କି ବହୁତ ଲୋକ ଲାଭବାନ୍ୱିତ ହେଇଛନ୍ତି।
ଅନ୍ନଦାତା ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମରେ ଆମର ବିଭିନ୍ନ ବିଷୟ ଏଥିରେ ଆଲୋଚନା ହେଉଛି। କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗରେ ବହୁତ ଯାହା ଯାହା ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି, ଆକୁ ଦେଖିକରି ବହୁତ ଚାଷୀ ଭାଇମାନେ ଉପକୃତ ହେଉଛନ୍ତି। ଯାହା ବି ବୈଷୟିକ ଜ୍ଞାନ ଦିଆଯାଉଛି, ତାକୁ ସେଥିରେ ମାନେ ଅନୁପ୍ରାଣିତ ହେଇକି ତାକୁ ନିଜ ଜମିରେ ପ୍ରୟୋଗ କରିକିରି ବହୁତ ଚାଷୀ ଉପକୃତ ହେଉଛନ୍ତି। ତେଣୁ ଏହି ଅବସରରେ ମୁଁ ଆମର ଯେଉଁ ଅନ୍ନଦାତା ପ୍ରୋଗ୍ରାମ, ଏଇଟାକୁ ମୁଁ ଆଶା କରୁଛି ଏଇ ଆମର ଯେଉଁ ଚ୍ୟାନେଲ ଆହୁରି ସୁଦୂର ପ୍ରସାରୀ ହେଉ ଏବଂ ଏଥିରେ ମୁଁ ଶୁଭକାମନା କରୁଛି।
କୃଷିଭିତ୍ତିକ କାର୍ଯ୍ୟକ୍ରମ ଆମର ଯେଉଁ ଅନ୍ନଦାତାଟି ସବୁବେଳେ ପ୍ରସାରଣ ହେଉଛି। ଆଗରୁ ଆମର 6:30 ହେଉଥିଲା, ଏବେ ସେଟା 6ଟାରୁ 6:30 ଭିତରେ ପ୍ରସାରଣ ହେଉଛି। ଆମର ଯେଉଁ 30ଟି ଜିଲ୍ଲାରେ ଯେଉଁ ରହିଛି କୃଷି ବିଜ୍ଞାନ କେନ୍ଦ୍ର, ସେଠାରେ ଆମର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ବୈଜ୍ଞାନିକମାନେ ଅଛନ୍ତି ବା ବିଭିନ୍ନ ବିଭାଗର ବୈଜ୍ଞାନିକମାନେ ଅଛନ୍ତି, ସେ ଥ୍ରୁରୁ ଆମେ କ'ଣ କରୁନା, ସମଗ୍ର ଓଡ଼ିଶା ରାଜ୍ୟର ଯେଉଁ ଚାଷୀମାନେ ରହୁଛନ୍ତି ତାଙ୍କ ପାଖରେ କ'ଣ କରୁନା, ଆମେ ଆମର ଯେତିକି ବି ଜ୍ଞାନ ଆହରଣ କରିଛୁ, ଯେଉଁଟାକି ଆମେ ଚାଷୀମାନଙ୍କ ଫିଲ୍ଡରେ ଅନଫାର୍ମ ଟେଷ୍ଟିଂ ହେଲା ବା ଫ୍ରଣ୍ଟ ଲାଇନ୍ ଡେମନଷ୍ଟ୍ରେସନ୍, ଯେଉଁଟାକି ଆଗୁଆ ଧାଡ଼ି କ୍ଷେତ୍ର ପ୍ରଦର୍ଶନ, ସେଇଟା ଆମେ ଆମ ନିଜ ଫାର୍ମରେ ଟେଷ୍ଟ କରିକିନା ଆମେ ପହଞ୍ଚେଇ ପାରିଛୁ ଚାଷୀମାନଙ୍କ ପାଖରେ। କେମିତି ଅନ୍ନଦାତା ଏ ଯେଉଁ ପ୍ରସାରଣ ହେଉଛି, ଏଇଟା ଏମିତି ଆମର ହେଇ ଚାଲିଥାଉ ଏବଂ ଓଡ଼ିଶା ରାଜ୍ୟର ଯେଉଁ ଚାଷୀ ଭାଇମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ଏଇ ଯେଉଁ ଅନ୍ନଦାତା ସିରିଏଲଟି ସାଧାରଣତଃ ଭଲ ସାବ୍ୟସ୍ତ ହେଉ, ଯାହାଦ୍ୱାରା କି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକର କେନ୍ଦୁବାଡ଼ି ଝୋଳ ଗ୍ରାମର ଜଣେ ଚାଷୀ ପ୍ରଦୁନ ଭୋଳ। ସେ ପ୍ରଥମେ ଦିନିକିଆ ଚିଆଁ ଉତ୍ପାଦନ କେନ୍ଦ୍ର ଭଞ୍ଜନଗରରୁ 19 ଟଙ୍କା ଦରରେ 1000 କୁକୁଡ଼ା ଚିଆଁ ଆଣି ତାକୁ ଲାଳନ ପାଳନ ଆରମ୍ଭ କରିଥିଲେ। ଏଥିରୁ ସେ ବର୍ଷକୁ 50ରୁ 60 ହଜାର ଟଙ୍କା ଲାଭ ପାଆନ୍ତି। ସେ ଏହି ଲାଭ କିଭଳି ପାଉଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ମୁଁ ଆଗରୁ ମୋର ମସରୁମ୍ ଫାର୍ମ ଚାଲିଥିଲା। ମସରୁମ୍ ଫାର୍ମ ମୋର ଚାଲିଛି। ଜାଗା ଦେଖିକି ଭିଏସି ମୋତେ କହିଲେ ଯେ ନାଇଁ, ଏଇଠି ତ ଆପଣ ବନରାଜ ଗୋଟେ ରଖନ୍ତୁ ଆଉ ଭଲ ସେଇଟା ଇନକମ୍ ହେବ, ଆପଣ ଗୋଟେ ସ୍କିମ୍ ନିଅନ୍ତୁ। ମୁଁ ଫାଷ୍ଟରେ ଗୋଟେ 1000 ଆଣିଲି। 1000 ଆଣିବା ପରେ ମୋର ବେପାର ବି ଭଲ ହେଲା। 6 ମାସ ଭିତରେ ମୋର ବେପାର ବି ଭଲ ହେଲା।
ଅନ୍ନଦାତା କାର୍ଯ୍ୟକ୍ରମଟି ଏକ କୃଷିଭିତ୍ତିକ କାର୍ଯ୍ୟକ୍ରମ। ମୁଁ ଏହି କାର୍ଯ୍ୟକ୍ରମ ସହିତ ପ୍ରାୟ 10 ବର୍ଷ ଧରି ଜଡ଼ିତ ଅଛି। ଅନ୍ନଦାତାର କାର୍ଯ୍ୟକ୍ରମ ଗୁଡ଼ିକ ଅତି ଉଚ୍ଚକୋଟୀର। ଚାଷୀ ଭାଇ ଭଉଣୀମାନଙ୍କର କୃଷିରେ ଦେଖାଉଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ନଜର ରଖି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଦେଖାଯାଇଥାଏ। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ମଧ୍ୟ ଅନ୍ନଦାତା କାର୍ଯ୍ୟକ୍ରମ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଜ୍ଞାନକୌଶଳ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବ। ଆଜି 16 ବର୍ଷ ପୂର୍ତ୍ତି ଅବସରରେ ମୁଁ ଅନ୍ନଦାତାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଅନ୍ନଦାତା କାର୍ଯ୍ୟକ୍ରମ ଆହୁରି କିପରି ସରସ ଓ ସୁନ୍ଦର ହେବ ଏବଂ ଚାଷୀ ଆଭିମୁଖ୍ୟ ହେବ ଆଶା କରୁଛି।
ଆମ ଚାଷୀମାନେ କେଉଁ ଆଦିମ କାଳରୁ ଲଙ୍ଗଳ ସାହାଯ୍ୟରେ ଧାନ ଚାଷ କରିଆସୁଛନ୍ତି, କିନ୍ତୁ ଆଜିକାଲି ଚାଷୀମାନେ ଯାନ୍ତ୍ରିକ ପଦ୍ଧତିକୁ ଆପଣେଇ ଚାଷ କରିବାକୁ ଲାଗିଲେଣି। ଆମ ରାଜ୍ୟର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ରେସିଙ୍ଗା ଗ୍ରାମର ଜଣେ ଚାଷୀ ଦିଲ୍ଲୀପ ବରାଳ ପାରମ୍ପରିକ ପଦ୍ଧତିରେ ଚାଷ ନ କରି ଯାନ୍ତ୍ରିକ ପଦ୍ଧତିରେ ଧାନ ଚାଷ କରିଛନ୍ତି। ସେ ପ୍ରାୟ 80ରୁ 85% ଯାନ୍ତ୍ରିକ ପଦ୍ଧତିରେ ଧାନ ଚାଷ କରି ବେଶ୍ ସଫଳତା ବି ପାଇଛନ୍ତି। ସେ ଏହି ସଫଳତା କିପରି ପାଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ମୁଁ ଚଳିତ ବର୍ଷ 80 ଏକର ଜମିରେ ମେସିନ୍ ଦ୍ୱାରା ଧାନ ରୋଇଥିଲି ଏବଂ ମେସିନ୍ ଦ୍ୱାରା ରୋଇବା ଦ୍ୱାରା ମୋର ଅଧିକ ଅମଳ ହୋଇଛି ଏବଂ ମେସିନ୍ ରୋଇବା ଦ୍ୱାରା ରୋଗପୋକ ନିୟନ୍ତ୍ରଣ ମଧ୍ୟ ସୁଚାରୁ ରୂପେ କରିହେଉଛି। ରୋଗପୋକ ତ ସବୁବେଳେ ଆସିବେ, କିନ୍ତୁ ଯଦି ମେସିନରେ ରୋଇଥିବା ତାହେଲେ ଧାଡ଼ି ଥିବା ଯୋଗୁଁ ଆପଣ ଧାଡ଼ିରେ କନ୍ଦି କରିକିରି ଔଷଧ ପକାଇବା ପାଇଁ ସୁବିଧା ହେବ। ମେସିନରେ ରୋଇବା ଦ୍ୱାରା ଆପଣଙ୍କର ବ୍ୟବଧାନ, ଗଛକୁ ଗଛ ବ୍ୟବଧାନ ଏବଂ ଧାଡ଼ିକି ଧାଡ଼ିର ବ୍ୟବଧାନ ଠିକ୍ ରହୁଛି ଏବଂ ଏହାଦ୍ୱାରା ମୁଁ ଅନ୍ୟମାନଙ୍କୁ ଚିନ୍ତା କରିଛି, ଆସନ୍ତା ବର୍ଷ ପାଇଁ ମୁଁ ପ୍ରାୟ 200 ଏକର ଜମିରେ ମେସିନ୍ ଦ୍ୱାରା ଚାଷ କରିବା ପାଇଁକା ମୁଁ ମନସ୍ଥ କରିଛି ଏବଂ ସେହି ଅନୁସାରେ ମୁଁ ପ୍ରିପାରେସନ୍ କରି ମୁଁ ଏକରକୁ ପ୍ରାୟ ତଳି ଯଦି ଦେଇକି ରୋଇ ଦେଉଛି, ତାହେଲେ 2000ରୁ 2500 ଟଙ୍କା ଭିତରେ କରୁଛି ଏବଂ ଯଦି ସେମାନେ ତଳି କରିଛନ୍ତି, ତାହେଲେ 1500 ଟଙ୍କା ଭିତରେ ମେସିନ୍ ଦ୍ୱାରା ହିଁ ରୋଇ ପାରୁଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମର ଏହି ସଂସ୍ଥା ସେଣ୍ଟ୍ରାଲ ହର୍ଟିକଲଚରାଲ ଏକ୍ସପେରିମେଣ୍ଟ ଷ୍ଟେସନ 1992 ମସିହାରୁ ଏଠି ଆରମ୍ଭ ହୋଇଛି। ଏଇଟା ଆମର ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ICAR ଅଣ୍ଡରରେ କାମ କରୁଛି। କାର୍ଯ୍ୟକ୍ରମ ଅନ୍ନଦାତା ତାର 16 ବର୍ଷ ପୂରଣ କରି 17 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ମୋ ତରଫରୁ ଏବଂ ମୋର ଏହି ସଂସ୍ଥା ତରଫରୁ ଏହି ପ୍ରୋଗ୍ରାମ ପାଇଁ ବହୁତ ଶୁଭେଚ୍ଛା ଜଣାଉଛି। ଅନ୍ନଦାତା କାର୍ଯ୍ୟକ୍ରମଟି ଆମର ଯେଉଁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ପ୍ରକାରର ସେବା କରି ଆସିଛି। ଆମର ଏଠି ଯେଉଁମାନେ ଅଛନ୍ତି ବୈଜ୍ଞାନିକମାନେ, ଆମର ICAR organisation ବୈଜ୍ଞାନିକ ହୁଅନ୍ତୁ କିମ୍ବା ୟୁନିଭର୍ସିଟିର କୃଷି ବିଶ୍ୱବିଦ୍ୟାଳୟ ତାର ବୈଜ୍ଞାନିକ ହୁଅନ୍ତୁ ଏବଂ କେବିକେ ମାନଙ୍କର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ତାଙ୍କର ଯେଉଁ ଜ୍ଞାନକୌଶଳ ସେମାନେ ବାହାର କରୁଛନ୍ତି, ସେଇଟା ଆମର ଅନ୍ନଦାତା ପ୍ରୋଗ୍ରାମ ମାଧ୍ୟମରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପହଞ୍ଚାଇବାରେ ବହୁତ ପ୍ରକାର ଆମକୁ ସାହାଯ୍ୟ କରିଅଛି, ଯାହାଦ୍ୱାରା କି ଆମର ଚାଷୀ ଭାଇମାନେ ତାଙ୍କର ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଚାଷ କରି ଅନେକ ପ୍ରକାର ମାନେ ତାଙ୍କର ସୋସିଆଲ ବେନିଫିଟ୍ ମଧ୍ୟ ପାଇଛନ୍ତି ଏବଂ ତାଙ୍କ ଇକୋନୋମିକ୍ ବେନିଫିଟ୍ ମଧ୍ୟ ହେଇଛି। ଆଉ ମୁଁ ଚାହୁଁଛି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସେଟା ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଏଇ କାର୍ଯ୍ୟକ୍ରମଟା ସେମିତି ଯେମିତି ଭବିଷ୍ୟତରେ ମଧ୍ୟ ଏଟାକୁ ସେମାନେ ଆଗେଇ ନେବେ ଏବଂ ଆମେ ଯେଉଁ ପ୍ରକାର ଜ୍ଞାନକୌଶଳ ବାହାରୁଛି ତାକୁ ସେମାନେ ଫାର୍ମରମାନଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିବେ ଏବଂ ଆମର ଯେଉଁ ବୈଜ୍ଞାନିକ ଭାଇମାନେ ସବୁ କାମ କରୁଛନ୍ତି ଆଉ ତାର ଯେଉଁ ଆମ ଟେକ୍ନୋଲୋଜି ଡେଭଲପ୍ କରୁଛୁ, ଆଉ ଆମେ ଚାହୁଁଛୁ ଆମେ ତା ପ୍ରୋଗ୍ରାମକୁ ଆମେ ମଧ୍ୟ ତାକୁ ଆମେ ରିକ୍ୱେଷ୍ଟ କରିବୁ, ଆମ ଏଇସବୁ ଜ୍ଞାନକୌଶଳକୁ ସେମାନେ ପ୍ରଚାରିତ ପ୍ରସାରିତ କରି ଆମର ଚାଷୀ ଭାଇମାନଙ୍କ ପାଖରେ ନିଶ୍ଚିନ୍ତ ବ୍ୟବସ୍ଥା କରିବେ।
ଆମ ରାଜ୍ୟରେ ତ ଅନେକ ଚାଷୀ ଭାଇ ଏବଂ ଭଉଣୀ ଅଛନ୍ତି, ଯେଉଁମାନେ ଗୋପାଳନକୁ ନିଜର ମୁଖ୍ୟ ଜୀବିକା ରୂପେ ବାଛି ନେଇ ସଫଳତା ପାଇଛନ୍ତି। ଆଜି ଆମେ ଏହିପରି ଜଣେ ମହିଳା ଉଦ୍ୟୋଗୀ ଚାଷୀ ସଜନୀ ସାହୁଙ୍କୁ ଭେଟିବା, ଯିଏକି ଦିନକୁ ପ୍ରାୟ 150 ଲିଟର ଦୁଗ୍ଧ ବିକ୍ରୟ କରି ମାସକୁ ପ୍ରାୟ 45,000 ଟଙ୍କା ଲାଭ ପାଉଛନ୍ତି। ତାହେଲେ ଆସନ୍ତୁ ଆଉ ଡେରି ନ କରି ଭେଟିବା ସେହି ମହିଳା ଉଦ୍ୟୋଗୀଙ୍କୁ।
ମୋ ମା ରଖିଥିଲା ଆଗେ, ମୁଁ ଛୋଟବେଳେ ମା ରଖିଦେବା ଯୋଗୁରୁ, ମୋର ମାନେ ଅଭାବ ଯୋଗୁରୁ ମୁଁ ଗାଈ ରଖିବାକୁ ମୋର ଇଣ୍ଟରେଷ୍ଟ ଅଧିକ ଆସିଲା। ମୁଁ କହିଲି ଗାଈ ରଖିଲେ ଏକା ମୁଁ ଚଳିପାରିବି କହିକି ଗାଈ ରଖିକି ଏଇ ପର୍ଯ୍ୟନ୍ତ ଆସିଲି। ଆଉ ପଦାକୁ ନ ଯାଇକି ମୁଁ ଏଇ ଗାଈ କାମ ତୁଲେଇ ପାରିବି ବୋଲି ଏସବୁ ରଖିବାକୁ ପଡ଼ିଲା। ଆଉ ଅନ୍ୟ ଚାଷର ତ ପଦାକୁ ଯିବାକୁ ପଡ଼ିବ ନା, ଖରା ତରାକୁ ଯିବାକୁ ପଡ଼ିବ। ଛାଇ ତଳେ ରହିକି ପିଲାମାନଙ୍କ ରିକ୍ସ ନେଇକି ଘରର ଦାୟିତ୍ୱ ନେଇକି ସବୁକିଛି କରିପାରିବି ବୋଲି ଏକା ଏଇ ଚାଷ କରିବାକୁ ଆଗ୍ରହ ଲାଗିଲା। ଆଉ କ'ଣ, ମୁଁ ଏମିତି ଗୋଟେ ଗାଈଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଆଗେଇକି ଆସିଛି। ପିଲା ଛୁଆ ମୋର ଅଭାବ ଚଳିବାକୁ ତ ମୁଁ ଏଇ ଗାଈ କାମଟା ସହଜ ଯୋଗୁରୁ ମୁଁ ଏଇ କାମ କରିଲି। ନିଜେ ଏଇ ପର୍ଯ୍ୟନ୍ତ ଚଳିକି ଗୋଟେ ଗାଈରୁ 20ଟା ଗାଈ ପର୍ଯ୍ୟନ୍ତ ମୁଁ ପିଲା ଛୁଆକୁ ତାକୁ ଛଡ଼ାମାନଙ୍କୁ ପାଳନ କରିକିରି ଏଇ ପର୍ଯ୍ୟନ୍ତ ଆଗେଇକି ଆସିଛି। ଆଉ
ମକା ଏକ ଅତି ଉପାଦେୟ ଫସଲ। ଏହି ଫସଲରୁ ବିଭିନ୍ନ ଉଦ୍ଦେଶ୍ୟରେ ଚାଷ କରାଯାଇଥାଏ। ମୁଖ୍ୟତଃ ଦାନା ଉତ୍ପାଦନ ପାଇଁ ମକା ଚାଷ କରାଯାଏ। ଏଥିସହିତ ପରିବା ମକା, ମଧୁର ମକା, ଖଇ ପାଇଁ ମକା ମଧ୍ୟ ଚାଷ କରାଯାଏ। ମିଠା ମକା ଫସଲରେ ରୋଗ ପୋକ ଏବଂ ଘାସ ଯୋଗୁଁ ଲାଭ ବଦଳରେ କ୍ଷତି ହୋଇଥାଏ। କିନ୍ତୁ ଏପରି କିଛି ପଦ୍ଧତି ଅଛି କି ଯେଉଁଥିରେ ରୋଗ ପୋକର ସମସ୍ୟା କମ୍ ହେବା ସହ କମ୍ ଜଳ ବ୍ୟବହାର କରି ଆଶାନୁରୂପ ଅମଳ ପାଇହେବ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ପଦ୍ଧତି ହେଉଛି ମଲଚିଂ ବା ଛାଦୀକରଣ ପଦ୍ଧତି। ଏହି ବିଷୟରେ ଚାଷୀଙ୍କୁ ଗଜପତି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର କୃଷି ଯନ୍ତ୍ରୀ ଦ୍ୱାରିକା ମୋହନ ଦାସ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ଆଜି ଆମେ କୃଷି ବିଜ୍ଞାନ କେନ୍ଦ୍ର ପରିସର ଭିତରେ ଡ୍ରିପ୍ ଆଉ ମଲଚିଂ ସାହାଯ୍ୟରେ କିପରି ସୁଇଟ୍ କର୍ନ ବା ମିଠା ମକା ଲାଗିଛି ତାକୁ ଦେଖିବା। ଯେଉଁ ଡ୍ରିପ୍ ସାହାଯ୍ୟରେ ଜଳସେଚନ କଲେ ଆମର ମୁଖ୍ୟତଃ ଯେଉଁ ଜଳ ନଷ୍ଟ ହୋଇଯାଏ, ଆମର ଯଦି ମାଟିରେ ଚ୍ୟାନେଲ କରିକି ଆମେ ଆଣିବା ପାଣି, ମୁଖ୍ୟତଃ ଜଳ ଗୁଡ଼ିକ ମାଟି ଭିତରକୁ ମାନେ ସିପେଜ ଦ୍ୱାରା ପଳେଇଥାଏ ବା ଇନଫିଲ୍ଟ୍ରେଟ୍ ହେଇଯାଇଥାଏ, ନହେଲେ ଏଭାପୋରେଟ୍ ହେଇକି ମାନେ ବାଷ୍ପୀଭୂତ ହେଇକି ପଳେଇଥାଏ। ତେଣୁ ଏହାଦ୍ୱାରା ବହୁତ ଜଳ ନଷ୍ଟ ହୁଏ। ସେଥିପାଇଁ ଆଜିକାଲି ପ୍ରେସରାଇଜ ଇରିଗେସନ ଯଥା ଯେମିତି ଡ୍ରିପ୍ ଓ ସ୍ପ୍ରିଙ୍କଲର ଇରିଗେସନ ବହୁଳ ବ୍ୟବହାର କରାଯାଉଛି, ଯାହାଫଳରେ କି ଆମେମାନେ ଏଇ ଯେଉଁ ନଷ୍ଟ ହୋଇଯିବା ଜଳକୁ ମାନେ ବଞ୍ଚେଇ ପାରିବା ଏବଂ ସେଇ ଜଳରେ ଅଧିକା ଏରିଆରେ ଆମେ ଜଳସେଚନ କରିପାରିବା। ତେଣୁ ଆଜି ଆମେ ଦେଖିବା ଯେ ଯେଉଁ ଡ୍ରିପ୍ ଇରିଗେସନ ସାହାଯ୍ୟରେ ଆମେ ଏଠି ଜଳସେଚନ କରିଛେ, ଏଥିରେ ଆମର ଗୋଟେ ଲ୍ୟାଟରାଲ ପାଇପ୍ ଅଛି, ତା ଦେହରୁ ଗୋଟେ ସବମେନ୍ ପାଇପ୍ ଲାଗିଛି। ଏଠି ଲ୍ୟାଟରାଲ 12 mm ଲ୍ୟାଟରାଲ ସାଙ୍ଗରେ ଏଠି ଆମେ ପୋର୍ଟେବୁଲ ସ୍ପ୍ରିଙ୍କଲର ଡ୍ରିପ୍ ଯେହେତୁ ଲଗେଇଛେ, ସେଥିରେ 1 ଇଞ୍ଚର ଆମେ ଗୋଟେ HDP pipe ଲଗେଇଛୁ, ଯେଉଁଟାକି ଚାଷୀମାନେ ଭେରି ଇଜିଲି ବ୍ୟବହାର କରିବେ, ଯେଉଁଟାକି ଭେରି ଲୋ କଷ୍ଟ ଆଉ ବହୁତ ପୋର୍ଟେବୁଲ ମଧ୍ୟ, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ସେମାନେ ସ୍ଥାନାନ୍ତରିତ ମଧ୍ୟ କରିପାରିବେ। ଏଥିରେ କରିବା ଦ୍ୱାରା ଆମର କ'ଣ ହେଉଛି ନା ଏହାର ଏଫିସିଏନ୍ସି 90% ଅଛି। ତେଣୁ ଏଥିରେ ବହୁତ ମାନେ ବହୁତ କମ୍ ପରିମାଣରେ ଜଳ ନଷ୍ଟ ହୋଇଥାଏ। ଯେମିତିକି 90% ଜଳ ଯାହାକି ମାନେ ସୋର୍ସରୁ ବାହାରିଥାଏ, ଯେଉଁ ଯେକୌଣସି ଜଳ ଉତ୍ସ ଯଥା ପୁଷ୍କରିଣୀ, ପୋଖରୀ କିମ୍ବା କୂଅ କିମ୍ବା ନଳକୂପ, ଯେଉଁଠୁ ପାଣିଟା ବାହାରିଥାଏ ସେ ଗଛ ମୂଳରେ ପହଞ୍ଚେ ଏବଂ ଗଛ ଏହାକୁ ପୁରା 90% ପର୍ଯ୍ୟନ୍ତ ୟୁଜ୍ କରେ, ମାତ୍ର 10% ନଷ୍ଟ ହୋଇଥାଏ। କିନ୍ତୁ ଆମର ଯେଉଁଟା ସର୍ଫେସ୍ ଇରିଗେସନ୍ ଆମେ କହୁଛେ, ତା ଦ୍ୱାରା ଆମର କ'ଣ ହୁଏ ନା ସେଥିରେ ଆମର 30% ଜଳ ୟୁଜ୍ ହେଲା ବେଳକୁ 70% ଜଳ ନଷ୍ଟ ହୋଇଯାଇଥାଏ। ତେଣୁ ଏଥିରେ ଜଳ ବଞ୍ଚି ଯାଇପାରୁଛି। ତା ସାଙ୍ଗରେ ଆମେ ମଲଚିଂ ବ୍ୟବହାର କରୁଛୁ। ମଲଚିଂର ଆହୁରି ବିଭିନ୍ନ ପ୍ରକାର ବେନିଫିଟ୍ ରହିଛି। ଫାଷ୍ଟ ବେନିଫିଟ୍ ହେଉଛି ମଲଚିଂ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଜଳର ଏଭାପୋରେଟ୍ ହେଇଯାଉଛି, ବାଷ୍ପୀଭୂତ ହେଇଯାଉଛି, ତାକୁ ରୋକିପାରିବା, ଯେଉଁଟାକି ସର୍ଫେସ୍ରୁ ଏଭାପୋରେଟ୍ ହେଇପାରେ। ଆଉ ଅନ୍ୟ ବେନିଫିଟ୍ ହେଉଛି ଏହାଦ୍ୱାରା କ'ଣ କି ଯେ ଗଛର ପାଖାପାଖି ଘାସ ଉଠିବାକୁ ଦିଏନି, ଯେଉଁଟାକି ଘାସ ବା ଯେଉଁଟାକୁ କମ୍ପିଟିଟର ହିସାବରେ ଗ୍ରହଣ କରାଯାଏ ଗଛ ପାଇଁ, ଗଛର କମ୍ପିଟିଟର ଯଥା ଗଛ ପାଇଁ ଥିବା ପାଣି ଏବଂ ନ୍ୟୁଟ୍ରିଏଣ୍ଟ ସବୁ ଘାସ ଟାଣି ନେଇଥାଏ। ତେଣୁ ଘାସ ବଢ଼ିଲେ ଗଛ ଭଲ ବଢ଼ିପାରେ ନାହିଁ, ଆଉ ଘାସର ଗ୍ରୋଥ୍ ମଧ୍ୟ ଗଛଠାରୁ ଅଧିକା ସ୍ପିଡ଼ରେ ହେଇଥାଏ, ତେଣୁ ଗଛକୁ ଏ ଦବେଇ ଦିଏ। ତେଣୁ ଇଏ ମଲଚିଂ ବ୍ୟବହାର ଦ୍ୱାରା ଘାସକୁ ଉଠିବାକୁ ଦିଏ ନାହିଁ, ଯାହାଫଳରେ ଗଛର ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଏଠି ଦେଖିପାରିବେ, ଆମେ ଏଠି ପୋର୍ଟେବଲ୍ ଡ୍ରିପ୍ ୟୁଜ୍ କରିଛୁ, ତା ସାଙ୍ଗରେ ଆମେ ଏଠି 100 ମାଇକ୍ରୋନର ପଲି ସିଟ୍ ୟୁଜ୍ କରିଛୁ, ଯେଉଁଟାକି 30 ମାଇକ୍ରୋନ୍, 50 ମାଇକ୍ରୋନର ମଧ୍ୟ ଆଭେଲେବୁଲ୍ ଅଛି। କିନ୍ତୁ ଏଇଟା ଟିକେ ମୋଟା ଜରି ଅଛି, ଯେଉଁଟାକି ଏମାନେ ମୁଖ୍ୟତଃ 5ଟା ସିଜନ୍ ପର୍ଯ୍ୟନ୍ତ 5 ବର୍ଷ ୟୁଜ୍ କରିପାରିବେ। କିନ୍ତୁ ଅନ୍ୟ 30 ମାଇକ୍ରୋନର ୟୁଜ୍ କଲେ ଗୋଟେ ସିଜନ୍ ପାଇଁ ୟୁଜ୍ କରିବେ। ଆର ଟିକେ ରିଲେଟିଭଲି କଷ୍ଟ ଅଧିକା, କିନ୍ତୁ ଏଇଟା ରିପିଟେଡ୍ ୟୁଜ୍ ହେଇପାରିବ, ଯେଉଁଟାକି ଆମେ କହିବା ଯଦି ରିପିଟେଡ୍ ୟୁଜ୍କୁ କନସିଡର କରିବା, ମାନେ ଆର କଷ୍ଟ ମଧ୍ୟ କମ୍ ହେଇପାରିବ। 5 ବର୍ଷର ୟୁଜ୍କୁ ଦେଖିଲେ ଆର କଷ୍ଟ ମଧ୍ୟ କମ୍ ହେଇପାରିବ। ଆଉ ଏଠି ଆମେ ଦେଖିବା ଯେ ଆମେ ଯେତିକି ଗଛରୁ ଗଛ ବ୍ୟବଧାନ ବା ଆଉ ଧାଡ଼ିରୁ ଧାଡ଼ି ବ୍ୟବଧାନ ସେତିକୁ ମେଣ୍ଟେନ୍ କରି ଏଥିରେ ହୋଲ୍ କରାହେଇଛି ଏବଂ ଏଥିରେ ମଞ୍ଜି ଲଗା ହେଇଛି, ହୋଲ୍ରେ ମଞ୍ଜି ଲଗା ହେଇଛି ଏବଂ ଗଛ ଏଥିରେ ଆରାମରେ ବଢ଼ିପାରିବ, ଚାରିପଟେ ଘାସ ଉଠିବନି, ପାଣି ମଧ୍ୟ ନଷ୍ଟ ହେବନି, ଯାହାଫଳରେ କି ଗଛକୁ ଉପଯୁକ୍ତ ପରିମାଣର ପାଣି ଏବଂ ସାର ମଧ୍ୟ ମିଳିପାରିବ। ସାରକୁ ଆମେ ଏଠାରେ କ'ଣ କରୁ, ମଲଚିଂ କଲେ ଆଉ ଉପରେ ସାର ଦେଇପାରିବେନି ଗଛ ମୂଳରେ, ସେଥିପାଇଁ ଆମେ ସାରକୁ କ'ଣ କରୁ ନା ପାଣିରେ ମିଶେଇକିରି ଆମେ କ'ଣ କରୁ ସେଇ ଡ୍ରିପ୍ ଇରିଗେସନ୍ ସାହାଯ୍ୟରେ ଦେଇଦେଉ, ଯେଉଁଟାକି ଗଛଟା ରେଡିଲି ଆଭେଲେବୁଲ୍ ହେଇଥାଏ ସାର ଗୁଡ଼ିକ। ତେଣୁ ଏଥିରୁ ଗଛର ଗ୍ରୋଥ୍ ଭଲ ହେଇଥାଏ, ଅମଳ ମଧ୍ୟ ଭଲ ଆସେ।
ମଲଚିଂ ଉପରେ ଆପଣ ଦେଖିଥିବେ, ଆମର ଏଇଟା ସୁଇଟ୍ କର୍ନ କରାହେଇଛି। ଏଇ ଟାଇପ୍ର କଲେ, ମଲଚିଂ ଦ୍ୱାରା କଲେ ମାନେ ରୋଗ ପୋକ ଆଟାକ୍ ହେଇପାରିବନି, ଜଲ୍ଦି ଘାସଟା ବଢ଼ି ପାରିବନି, ଯେଉଁଟାକି ଆମର ଉର୍ବରତା ସହ କମ୍ ପାଣିରେ ବି ହେଇପାରିବ। ଖରା ଯେଉଁ ଆମର ହେଉଛି ଡଟ୍ ଡିକ୍ଲେୟାର ହେଇଯାଉଛି, ଡଟ୍ ଡିକ୍ଲେୟାର ମଧ୍ୟ ଏଇଟା କମ୍ ସମୟରେ କମ୍ ପାଣିରେ ଆମର ଗଛଟା ଇଏ ହେଇପାରୁଛି। ମଲଚିଂ ଯଦି କରିପାରିବାନି, ଆମେ ଭେଣ୍ଡି ଲଗାଉଛେ, ବାଇଗଣ ଲଗାଉଛେ, ମକା ସେ ଟାଇପ୍ର ପକାଇ ଦେଉଛେ ମଲଚିଂ ନ କରିକି, ତାହେଲେ ଘାସ ମାଡ଼ି ପଡ଼ୁଛି। ପ୍ଲସ୍ ଆମେ ଯେଉଁ ସାର ଦେଇଥିବା ଜିନିଷଟା ଅନ୍ୟାନ୍ୟ ଗଛ ଖାଇଦେଉଛନ୍ତି, ସାର ଠିକ୍ ଭାବେ ସେଇଠିକି ପହଞ୍ଚି ପାରୁନି, ଆମର ଆଦାୟଟା ପୁରା କମିଯାଉଛି। ଆଉ ଏହା ଦ୍ୱାରା ମାନେ ବେନିଫିଟଟା ବହୁତ ଭଲ ହେଉଛି। ଆଉ
ଖୁସିର କଥା କି ଓଡ଼ିଆ ଅନ୍ନଦାତା ପ୍ରୋଗ୍ରାମଟି ମୋ ବିଶ୍ୱବିଦ୍ୟାଳୟ ତରଫରୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଚାଷୀମାନଙ୍କ ତା ସହିତ ଗ୍ରାମାଞ୍ଚଳ ଲୋକମାନଙ୍କର ଏକ ଆସ୍ଥା ଭାଜନ ଲାଭ କରିପାରିଛି ଯେ ଓଡ଼ିଶାର ଏକ କ୍ରେଡିବଲ୍ ଟିଭି ଚ୍ୟାନେଲ୍ ହିସାବରେ ଯେତେବେଳେ ଲୋକମାନେ ଚାହିଁଥାନ୍ତି କୃଷି ପ୍ରତି କ'ଣ କରାଯିବ, ତାର କେବଳ ସଚେତନ ଦିଏ ନାହିଁ, ଉପଦେଶ ମଧ୍ୟ ଦେଇଥାଏ। କ୍ରିଟିକାଲ ଟାଇମ୍ରେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ସେଇ ହିସାବରେ କୃଷିମାନଙ୍କ, ଚାଷୀମାନଙ୍କ ପାଇଁ କୃଷି ବିଷୟରେ ଏକ ଅତି ବିଶ୍ୱାସଜନୀୟ ଟିଭି ଚ୍ୟାନେଲ୍। ଆଶା କରୁଛି କି ଆସନ୍ତା ଦିନମାନଙ୍କରେ ସେଇ ଚାଲୁ ରହିବ, ଅଧିକ ସକ୍ରିୟ ରହିବ ଓ ଅଧିକ ଲୋକମାନଙ୍କ ପାଇଁ ସୁବିଧା ସେବା ଦେଇପାରିବ। ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ରାଜ୍ୟରେ 31ଟି କୃଷି ବିଜ୍ଞାନ କେନ୍ଦ୍ର ରହିଛି। କୃଷି ବିଜ୍ଞାନ କେନ୍ଦ୍ର ହେଉଛି ଆମର ଯେଉଁ ଜ୍ଞାନକୌଶଳ ବାହାରୁଛି ତା ଚାଷୀମାନଙ୍କୁ ପହଞ୍ଚାଇବା ପାଇଁ ସବୁବେଳେ କୃଷି ବିଜ୍ଞାନ କେନ୍ଦ୍ର ପାଖକୁ ଯାଇ ଓ ଉନ୍ନତମାନର ଜ୍ଞାନକୌଶଳ ନେଇ ଚାଷୀମାନଙ୍କୁ ପହଞ୍ଚାଇଥାଏ। ତାହାଦ୍ୱାରା ନିଶ୍ଚୟ ଭାବେ ଯେ ଚାଷୀମାନଙ୍କର ତାହା ସାହାଯ୍ୟ କରୁଛି ତାହା ନୁହେଁ, ଠିକ୍ ସମୟରେ ଚାଷୀମାନଙ୍କ ଘରେ ପହଞ୍ଚାଇବା ପାଇଁ ଏକ ଏଇ ଚ୍ୟାନେଲର ଯେଉଁ ଭୂମିକା ରହିଛି ନିଶ୍ଚୟ ପ୍ରଶଂସନୀୟ। ଆଉ ବିଶ୍ୱବିଦ୍ୟାଳୟରୁ ଯେଉଁ ଉନ୍ନତ ଜ୍ଞାନକୌଶଳ ଗବେଷଣା ମାଧ୍ୟମରେ ବାହାରୁଥାଏ, ସେ ଚାଷୀମାନଙ୍କୁ ସେଟା ପହଞ୍ଚାଇବା ପାଇଁ ଏକ ନିତାନ୍ତ ଦରକାର। ନିଶ୍ଚୟ ଭାବେ କୃଷି ବିଜ୍ଞାନ କେନ୍ଦ୍ର ଓ ଆମର ଯେଉଁ ଗବେଷଣା ଆଞ୍ଚଳିକ ଗବେଷଣା କେନ୍ଦ୍ର ରହିଛି, ସେମାନେ ଚାଷୀଙ୍କୁ ପହଞ୍ଚିଥାନ୍ତି। କିନ୍ତୁ ଆମକୁ ଏଇ ଯେଉଁ ପ୍ରୋଆକ୍ଟିଭ ଭାବରେ ବୈଜ୍ଞାନିକ ପାଖକୁ ଯାଇ ଜ୍ଞାନକୌଶଳ ସଂଗ୍ରହ କରିଥାଏ ଓ ତାକୁ ଠିକ୍ ଭାବରେ ତାର ମାଧ୍ୟମ ଚ୍ୟାନେଲରେ ସେ ପ୍ରସାରିତ କରିଥାଏ। ଏତିକି କେବଳ ଏତିକି ନୁହେଁ, ଆମେ ଦେଖିଛୁ ଯେ ଗତ ଥର ଆମର BPS problem ରହିଲା, ଚକଡ଼ା ପୋକ ହେଇଥିଲା, ସେତେବେଳେ ସମୟ ସମୟରେ ନେଇ ଠିକ୍ ଭାବେ ଇନଫର୍ମେସନ୍ ନେଇ ତାର ଚ୍ୟାନେଲରେ ପ୍ରଚାର କରିପାରିଛି। ତେଣୁ ଏକ ଆସ୍ଥାଭାଜନ ହୋଇପାରିଛି ସାରା ରାଜ୍ୟରେ। ତେଣୁ ମୁଁ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା କରୁଛି ଯେ ଆସନ୍ତା ଦିନମାନଙ୍କରେ ନିଶ୍ଚୟ ଭାବେ ସେ ଅଧିକ ଚାଷୀମାନଙ୍କ ସେବାରେ ଆସିପାରିବ।
କାର୍ଯ୍ୟକ୍ରମ ଏକ ସୁନ୍ଦର ପ୍ରୋଗ୍ରାମ। ୟାକୁ ଗାଁ ଗହଳିର ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଇଏ ବହୁତ ଉଚ୍ଚ କୋଟିର ହେଉଛି। ମୁଁ ଆଶା କରୁଛି ଆହୁରି ମାର୍ଜିତ କରି ଆହୁରି ପ୍ରସାର କଲେ ଏହା ଲୋକମାନଙ୍କ ପାଇଁ ଅଧିକରୁ ଅଧିକ ପ୍ରେରଣାଦାୟକ ହେବ ଏବଂ ଏହା ନିଶ୍ଚିତ ଲୋକଙ୍କର ଉପକାରରେ ଲାଗିପାରିବ।
ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ଚିକିଣିଆ ଗ୍ରାମର ଚାଷୀ ଅନନ୍ତ ମଲ୍ଲିକ ପୋଟଳ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପୋଟଳ ଚାଷ ଗୋଟେ ବହୁତ ଅର୍ଥକାରୀ ଫସଲ। ସେଥିପାଇଁ ଚାଷୀମାନେ ବହୁତ କ୍ଷେତ୍ରରେ ପୋଟଳ ଚାଷ କରୁଛନ୍ତି, କିନ୍ତୁ ମନ ଲାଖି ସେ ଲାଭ ପାଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମ କୃଷି ବିଜ୍ଞାନ କେନ୍ଦ୍ର, ଆମର ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ ଯେଉଁଟା ଭୁବନେଶ୍ୱର ଅବସ୍ଥିତ, ସେଠୁ ଆମର ଯେଉଁ ଭେରାଇଟି ରିଲିଜ୍ ହେଇଛି ସ୍ୱର୍ଣ୍ଣ ଆଲୌକିକ, ସେଇ ଭେରାଇଟିଟା ଆମେ ଆଣି ଜିଲ୍ଲା ସାରାରେ ଏଇଟା ଲୋକପ୍ରିୟତା କରୁଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମର କିସମଟା ଆମର ସ୍ୱର୍ଣ୍ଣ ଆଲୌକିକର, ପ୍ରଥମ କରି ଏଇ ଯେଉଁ ଆମ ଚାଷୀ ଭାଇମାନେ କାନ୍ଥି ଆମ ଲୋକାଲ ଭେରାଇଟି ସବୁ ବହୁତ କରୁଥିଲେ, କିନ୍ତୁ ସେଠି ଆପଣଙ୍କର ଦେଖାଗଲା ଯେ ଆଶାନୁରୂପ ଅମଳ ପାଇପାରୁନାହାନ୍ତି। ଯେଉଁଟା ଆମର ହେଲା, ଏଇ ଯେଉଁ ନୂଆ କିସମଟି ରହିଲା, ତାକୁ ପ୍ରଥମ କରି କ'ଣ କରାଯିବ, ଆମର ମାଇ ଆଉ ଅଣ୍ଡିରା। କାରଣ ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଫସଲରେ ଭଲ ଭାବରେ ପରାଗ ସଂଯୋଗ ନହେଲା, ତାହେଲେ କ'ଣ ହେବ, ଆମ ପୋଟଳ ଫସଲରେ ଛୋଟ ଛୋଟ ହୋଇ ହଳଦିଆ ହୋଇ ଶୁଖିଯାଉଛି। ନେଇକି ଆପଣଙ୍କୁ ମାନେ କହୁଥିଲେ ଯେ ଅମଳ ଆସୁନି, ଏଇଟା ହେଉଛି ମୁଖ୍ୟ କାରଣ। ସେଇଥିପାଇଁ ଆମର 10 ଶତକଡ଼ା, ଯଦି ଆମେ 10ଟା ଗଛ ଲଗେଇଲେ 9ଟି ରହିବ ମାଇ, ଗୋଟେ ରହିବ ଅଣ୍ଡିରା। ଅଣ୍ଡିରା ଲଗେଇବାର ମୁଖ୍ୟ କାରଣ ହେଉଛି ଯେଉଁ ଫୁଲଟା ଧରିବ, ସେ ଫୁଲରେ କ'ଣ ହେବ ନା ପରାଗ ସଙ୍ଗମ ହେବ, ଫଳଟା ସଠିକ୍ ଭାବରେ ରହିବ ଆଉ ସବୁଆଡ଼େ ସେଚନ ହେଲେ ଫଳଟା ଧରିକି ରହିବ, ନହେଲେ ଶୁଖିଯିବ। ତ ପ୍ରଥମ କରି ଯେତେବେଳେ ଚାଷୀ ଭାଇମାନଙ୍କୁ ଚାଷ କରିବା ପାଇଁ କୁହାଯାଏ, ଲଗାଯିବ, ମାଟିରେ ଗୋଟେ ଲଗାଯାଉଛି, ଆଉ ଗୋଟେ ହେଉଛି ରଞ୍ଜା ଦିଆଯାଉଛି। ପ୍ରଥମେ ମାଟିରେ ଲଗାହେଲେ କ'ଣ କରାଯିବ ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ମାଟିରେ ମାନେ ମଡ଼େଇକି ଚାଷ କରୁଛନ୍ତି, ସେଥିରେ ସେମାନେ ବେଶୀ ଭାବରେ ପୋଟଳ ତ ଫଳ ତ ପାଉଛନ୍ତି, ଏଇ ଯେଉଁ ତାର ଯେଉଁ ଡଙ୍କଟା ରହିଲା, ଡଙ୍କକୁ ମଧ୍ୟ କଟିଂ କରାହେଇକି ସେଥିରେ ଆମର ଗୋଟାକୁ 10 ଟଙ୍କା 15 ଟଙ୍କା ଗୋଟେ ଚାରା ପିଛା ସେମାନେ ବିକ୍ରି ବି କରୁଛନ୍ତି। ତ ଯେତେବେଳେ ଆମେ ପ୍ରଥମେ ଲଗାଯିବ, ଲଗାଇଲା ସମୟରେ ମାଟିରେ ଭଲ ଭାବରେ 2ରୁ 3 ବେଳ ଚାଷ କରିସାରିଲା ପରେ ମାଟିଟା ଭାଙ୍ଗି ଯିବାର ଅଛି। ଯଦି ମାଟିଟା କେନ୍ଦୁଆ ହେଇକି ରହିଲା ବା ଗେଟଳା ହେଇକି ରହିଲା, ସେ କ'ଣ ହେବ, ଡଙ୍କଟା ସେମିତି ରହିବ ବାଉନା ହେଇକି, ଜମା ଡଙ୍କ ଆଗକୁ ବଢ଼ିବନି। ତ ମାଟିଟାକୁ ପୁରା ମହିନ ଭାବେ ତାକୁ 2ରୁ 3 ବେଳ ଚାଷ କରି ଭାଙ୍ଗି ଦେବାର ଅଛି। ତାପରେ ଏଇ ଯେଉଁ ଆପଣଙ୍କୁ କୁହାଗଲା, ପ୍ରଥମ କରି ଯେତେବେଳେ ଆମେ ଲଗେଇବା ପୂର୍ବରୁ ଯଦି ଆମେ ଲଗେଇଲେ, ଶେଷ ଓଳ ଚାଷରେ ସମୟରେ ଆମେ କ'ଣ କରାଯିବ ନା ସିଙ୍ଗଲ ସୁପର ଫସଫେଟ୍ ଯେଉଁଟା ରହିଛି, କାରଣ ସିଙ୍ଗଲ ସୁପର ଫସଫେଟ୍ ଗଛକୁ ଚେରେଇବାକୁ ସାହାଯ୍ୟ କରିବ। ଆମେ ଯେତେବେଳେ ଗଛ ଲଗେଇଦେବା, ଚେରଟା ବାହାରିବାର ଅଛି। ତ ମନ୍ଦା ପିଛା ଆମର କରାହେଇଛି 10 କେଜି ଆମର କମ୍ପୋଷ୍ଟ, ତା ସହିତ 100 ଗ୍ରାମ DAP ଆଉ 200 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସକୁ ଆମର 20 ଲିଟର ପାଣିରେ ଭଲ ଭାବରେ ତାକୁ ଇଏ କରିବା, ମାନେ ଗୋଳେଇବାକୁ ପଡ଼ିବ, ଗୋଳେଇକି ଗଛ ମୂଳେ ଦେବାକୁ ପଡ଼ିବ। କାରଣ ଯଦି ଆମେ ତରଳ ଭଳିଆ ଯଦି ଆମେ ଖାଦ୍ୟ ଦେଲେ, ତାହେଲେ ଏଇ ଗଛଟା ସାଙ୍ଗେ ସାଙ୍ଗେ କ'ଣ ହେବ, ଗଛଟାକୁ ନେବ ଏବଂ ଡଙ୍କଟା ବହୁତ ଜୋରେ ବଢ଼ିବ। ଆଉ ଡଙ୍କ ବହୁତ ମାନେ ହେଲେ ବହୁତ ଆପଣଙ୍କ ଫୁଲ ଧରିବ, ଫୁଲ ଧରିଲେ ଫଳ ଆସିବ। ଯେ ଯେମିତି ଆମ ବିହନ ବିଶୋଧନ କରାଯାଏ ଧାନ ଫସଲରେ, ଯେମିତି ଭାଭିଷ୍ଟିନ୍ ଦିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ବିହନ ଜନିତ ରୋଗ କିଛି ନ ହେବ, ସେଇଭଳିଆ ଆମେ ଚେରକୁ ଆଉ ଯଦି ଷ୍ଟେମ୍ କଟିଂ ସବୁ କରାହେଉଛି, ଦୁଇଟା ପଦ୍ଧତିରେ ଆପଣଙ୍କୁ କହିଲି, ମାଟିରେ କରାହେଉଛି ଆଉ ଟ୍ରେଲିସ୍ ଦ୍ୱାରା କରାହେଉଛି। ତ ସେଇଟାକୁ ଆମର ସାଫ୍ କାର୍ବନ ବା ମାଙ୍କଡ଼ ଯେଉଁଟା ମିଶିକି ଅଛି, ତାକୁ କ'ଣ କରାଯିବ, ଅଧଘଣ୍ଟା ଘଣ୍ଟେ ବୁଡ଼େଇକି ରଖାଯିବ। ରଖିଲା ପରେ କ'ଣ ହେବ, ଯଦି ଯେଉଁ ଜାଗାରେ ଆମେ ସେ ଚେରଟା ଲାଗିଥିବ, ସେଠାରେ ଆପଣଙ୍କ ବିଭିନ୍ନ ପ୍ରକାର ମାଟି ଜନିତ ରୋଗ କାରକ ହେବ, ଯେମିତି ଆପଣ କହିଲେ ମୂଳ ପଚା ରୋଗଟା ମଧ୍ୟ ହୁଏ। ସେଠି ଯଦି ବୁଡ଼େଇକି ରଖିବା, ତାହେଲେ ସେ କାରକଟା ମଧ୍ୟ ନା ସେଥିରେ ଯେଉଁ ଅଧଘଣ୍ଟା ଭିତରେ ସେଟା ମରିଯାଏ, ବୁଡ଼େଇକି ରଖିଲେ ସାଫରେ ବୁଡ଼ିଯିବ। ତାପରେ ତାକୁ ଭଲ ଭାବରେ ଆମେ 4ଟା ଭଳିଆ ମାନେ ତାକୁ କ'ଣ କରାଯିବ, ମୁଖ୍ୟ ଜାଗାରେ ଲଗାଯିବ। ଲଗେଇଲା ବେଳକୁ ଆମର ଧାଡ଼ିକୁ ଧାଡ଼ି 5 ଫୁଟ ଏବଂ ଗଛକୁ ଗଛ ଏଟା ହେଉଛି 1.2 ମିଟର ବା 4 ଫୁଟ। ଯଦି ଆମେ ଗଛକୁ ସଠିକ ଭାବରେ ଗଛକୁ ଗଛ ଧାଡ଼ି ଧାଡ଼ି ନ ଲଗେଇବା, ତାହେଲେ ଗଛ ଖେନ୍ଦି ହେଇଯିବ ଆଉ ଭଲ ଭାବରେ ଫୁଲ ବି ଭଲକି ଆସିବନି, ସେ ଝଡ଼ିଯିବ। ସେଥିପାଇଁ ବୈଜ୍ଞାନିକ ପଦ୍ଧତିରେ ଆମର ଏଇଟା ମାନ ନିରୂପଣ କରାଯାଇଛି ଯେ ଧାଡ଼ିକୁ ଧାଡ଼ି 5 ଫୁଟ ଏବଂ ଗଛକୁ ଗଛ 4 ଫୁଟ ଦେବା ଦରକାର ଦେଲା। ତାପରେ ଦେଖିବେ ଆମର 40ରୁ 45 ଦିନ ଭିତରେ ଆପଣଙ୍କର ଫୁଲ ପଳେଇ ଆସିବ କି 50ରୁ 55ରୁ 60 ଦିନ ମଧ୍ୟ ଲାଗୁଛି। 50-60 ଦିନରେ ଆମ ଭଦ୍ରକ ଜିଲ୍ଲାରେ ତା ଫୁଲଟା ଆସୁଛି। ଏଇଟା ଯେଉଁଟା ଆପଣମାନଙ୍କୁ କହିଲି, ଏଇଟା ହେଉଛି ଆମ ଧର ସ୍ଥଳ ବିଶେଷରେ ଆମେ ଯେଉଁଟା ମଡ଼ା ହେଉଛି, ମାଟି ଉପରେ ଯେଉଁଟା ମଡ଼ା ହେଉଛି। ଆଉ ଗୋଟେ ପଦ୍ଧତି ହେଉଛି ରଞ୍ଜା ଦେବା ପଦ୍ଧତି। ଜଳ ପରିଚାଳନା କରିବା ବହୁତ ନିହାତି ଆବଶ୍ୟକ। ଟିକେ ଦେଖିବେ ଯଦି ଆର୍ଦ୍ରତା କମିଗଲା, ସାଙ୍ଗେ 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 ଆମକୁ ଜଳ ଦେବା ଦରକାର। ଆମର ଶୀତ ଦିନେ 8ରୁ 9 ଦିନ, ଆପଣଙ୍କର ଖରା ଦିନେ 3ରୁ 4 ଦିନ ଅନ୍ତରରେ ଆମର ଜଳସେଚନ କରିବା ଦରକାର। ଯଦି ଜଳସେଚନ କମିଗଲା, ଯେଉଁ ଫୁଲଟା ଧରିବ ସାଙ୍ଗେ ସାଙ୍ଗେ ସେଟା ଜଳର ଅଭାବରେ ଖସି ପଡ଼ିବ। ସେଥିପାଇଁ ଜଳର ସମ୍ପୂର୍ଣ୍ଣ ଭାବରେ ଯେଉଁ ସମୟରେ ଦେବା ଦରକାର, ଯେଉଁ ଅନୁସାରେ କହିଲି ସେ ଅନୁସାରେ ଆମକୁ ଦେବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ଗତବର୍ଷ ଅନ୍ନଦାତାରେ ପ୍ରସାରିତ ହୋଇଥିବା ଅନେକ ଗୁଡ଼ିଏ ଚାଷୀଙ୍କ ସଫଳ କାହାଣୀ ମଧ୍ୟରୁ କେତେକ ଚାଷୀଙ୍କ ବିଷୟରେ ଆପଣଙ୍କ ସ୍ମୃତିଚାରଣ ତ କରାଇଲୁ। ଆମର ଆଶା ଏବଂ ସର୍ବୋପରି ଶୁଭକାମନା ମଧ୍ୟ ଯେ ଆପଣମାନେ ମଧ୍ୟ ଏହିପରି ଚାଷ କ୍ଷେତ୍ରରେ ସଫଳତା ହାସଲ କରନ୍ତୁ। ଆଉ ଅନ୍ନଦାତା ନିଶ୍ଚୟ ଆପଣଙ୍କ ସଫଳତାକୁ ଲୋକଲୋଚନକୁ ନେଇ ଆସିବ ତାର କାର୍ଯ୍ୟକ୍ରମ ମାଧ୍ୟମରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜେ ସଫଳ ହେବା ସହିତ ରାଜ୍ୟ ପାଇଁ ଆଣନ୍ତୁ ଗର୍ବ ଏବଂ ଗୌରବ। କାର୍ଯ୍ୟକ୍ରମର ନାଁ ହେଲା ଅନ୍ନଦାତା, ଆଉ ଆମର ଚାଷୀ ଭାଇମାନେ ହେଲେ କୋଟି କୋଟି ଲୋକଙ୍କର ଅନ୍ନଦାତା। ଶେଷରେ ସେଇ ଅନ୍ନଦାତାକୁ ସମର୍ପିତ ମୁଁ ଦୁଇ ପଦ ଏତିକି।